କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଲାଜେ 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 ଯାଉଛି ମାଥା।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଏଠି ଗୋଟେ ରିଲ୍ସ ଭିଡ଼ିଓ ଦେଖୁଥିବେ, ଯେଉଁଟାକି ଆପଣ ଦେଖୁଥିବେ ଏଇଭଳି କିଛି ଇଫେକ୍ଟ ୟୁଜ୍ କରାଯାଇଛି ଆଉ ମସ୍ତ ଦେଖିବା ପାଇଁ। ତ ଆପଣ ମଧ୍ୟ ଏଇ ଟାଇପ୍ର ଇଫେକ୍ଟ ୟୁଜ୍ ହୋଇଥାଏ ଭିଡ଼ିଓ ଇନଷ୍ଟା ରିଲ୍ସ ଦେଖିଥିବେ ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ଭାଇରାଲ୍ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ହେଉଛି। ତ ଆପଣମାନେ ମଧ୍ୟ ଚାହୁଁଛନ୍ତି ଯଦି କିଛି ନିଜ ଭିଡ଼ିଓରେ ଏଇ ଟାଇପ୍ର ଇଫେକ୍ଟ ଲଗେଇକି ଏଡ଼ିଟିଂ କରିକି ଇନଷ୍ଟାରେ ଅପଲୋଡ଼ କରିବା ପାଇଁ, ତ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ମଧ୍ୟ ଆପଣ ନିଜ ଭିଡ଼ିଓକୁ ଏଇ ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଇଜି ଷ୍ଟେପ୍ କହିଦେବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ୟୁଜ୍ କରିବା ପାଇଁ, ମାନେ ଏଡ଼ିଟିଂ କରିବା ପାଇଁ ମୁଁ ୟୁଜ୍ କରିବି କ୍ୟାପକଟ୍ ଆପ୍, ଯେଉଁଟାକି ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ କରିନେବେ, ସେଠି ଆପଣ ମିଳିଯିବ କ୍ୟାପକଟ୍ ଆପ୍ଟିକୁ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଏଇଭଳି ଟାଇପ୍ର ଦେଖିବା ପାଇଁ ମିଳିବ। ତ କ୍ୟାପକଟ୍ ଆପ୍ଟି ଓପନ୍ କଲା ପରେ ଓକେ, ତ ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ବାଲା କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଗ୍ୟାଲେରୀର ସବୁ ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ତ ଯେଉଁଟାକି ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି, ଇଫେକ୍ଟ ଦେବା ପାଇଁ ଚାହୁଁନ୍ତି, ତ ସେଇଟାକି ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କରିକି ଆଡ଼୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଟାଇପ୍ର କିଛି ଭିଡ଼ିଓ। ତ ଫାଷ୍ଟ ଆମେ ଏଇଟାକୁ ଯେଉଁ ଲାଷ୍ଟରେ ଆସିବ ଏଣ୍ଡର ଅପସନ୍ ଗୋଟେ କ୍ୟାପକଟ୍ ଲୋଗୋ ଆସେ, ସେଇଟା ଡିଲିଟ୍ କରିନେବା। ଡିଲିଟ୍ କରିସାରିଲା ପରେ ଆପଣ ଦେଖିବାକୁ ମିଳିବ ଏଇଭଳି। ତ ସେ ଅନୁସାରେ ଆପଣଙ୍କର ଫାଷ୍ଟରୁ ଆଉ ଲାଷ୍ଟରୁ ଯାହା ସବୁ କଟ୍ କରିବାର ଅଛି, ଏଣ୍ଡ ପାର୍ଟ ଆଉ ଫାଷ୍ଟ ପାର୍ଟରୁ କଟ୍ କରିନେବେ। ଓକେ, ତାପରେ ଏଥିରେ ଆମେ ୟୁଜ୍ କରିବା ଯେମିତିକି ସ୍ଲୋ ଫାଷ୍ଟ ଇଫେକ୍ଟ, ତା ସହିତ କଲର୍ ଗ୍ରେଡ଼ିଂ, ତା ସହିତ ଆମେ ମ୍ୟୁଜିକ୍ ଆଡ଼୍ କରିବା। ତ ସେଇଟା କରିବା ପାଇଁ ଆମେ ଫାଷ୍ଟ ଆସିବ ଅଡ଼ିଓର ଅପସନ୍, ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣଙ୍କର ସାଉଣ୍ଡର ଅପସନ୍ ପୁଣି ଆସିବ, ସେଠି କ୍ଲିକ୍ କରିନେବେ। ତ ଯେମିତିକି ଆପଣ ଏଠି ଦେଖୁଥିବେ ସବୁ ଫାଇଲ୍ ଅପସନ୍, ତାପରେ ମ୍ୟୁଜିକ୍ ଅପସନ୍ ଅଛି। ତ sound extra sound from video ଆପଣ କ୍ଲିକ୍ କରିନେଇକି ଆପଣ ଯେକୌଣସି ଭିଡ଼ିଓରୁ ଚାହୁଁଛନ୍ତି ୟୁଜ୍ କରିବା ପାଇଁ କରିପାରିବେ। ନହେଲେ ଆପଣ ଏଠି ଫ୍ରମ୍ ଡିଭାଇସ୍ ଉପରେ କ୍ଲିକ୍ କରିନେଇକି ଆପଣଙ୍କର ଗ୍ୟାଲେରୀରୁ ସବୁ ମାନେ ଫାଇଲ୍ରୁ ସବୁ ଅଡ଼ିଓ ଦେଖିବାକୁ ମିଳିବ, ତ ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଅଡ଼ିଓ ଚୁଜ୍ କରିନେଉଛି, ଏଠି ମୁଁ ଅଲରେଡ଼ି ରଖିନେଇଛି। ଓକେ, ତ ଏଇଟା ମୁଁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ରାଇଟ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଏଇ ଟାଇପ୍ର ଦେଖିବାକୁ ମିଳିବ। ଅଡ଼ିଓ ଆଡ଼୍ କରିନେଲେ ତାପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆପଣଙ୍କୁ ଆଉ ଦେଖିବାକୁ ମିଳିବ ଏଠି ଅପସନ୍, ଆପଣଙ୍କ ବହୁତ ସାରା ଅପସନ୍ ଆସିବ। ତ ଆମେ ଯିବା ଏଠିକି, ଯେମିତି ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଏଠି ଆସିବ ଆମେ ଏଠୁ ସ୍ଲୋ ଫାଷ୍ଟ ଅପସନ୍। ଓକେ, ତ ଦେଖିବାକୁ ପଡ଼ିବ ବର୍ତ୍ତମାନ ସ୍ଲୋ ଫାଷ୍ଟ କେଉଁଠି ଅଛି। ତ ସେ ଅନୁସାରେ ଆମେ ଯିବା ବର୍ତ୍ତମାନ ସ୍ଲୋ ଫାଷ୍ଟ ସେକେଣ୍ଡରେ ଅଛି, ଆସିବ ସ୍ପିଡ଼ ପରେ ସ୍ଲୋ ଫାଷ୍ଟ ଅଛି, ସେଠି କ୍ଲିକ୍ କରିନେବେ, ମାନେ ସ୍ପିଡ଼ ଲେଖା ହେଇଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ନର୍ମାଲ୍, ତାପରେ ଗୋଟେ କର୍ଭ ଆସିବ। ତ କର୍ଭ ଉପରେ ଯେମିତି କ୍ଲିକ୍ କରିନେବେ, ତ ଆପଣଙ୍କୁ ଏଠି ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ତ ତାପରେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ଯଦି ହେବ ମୁଁ ଭିଡ଼ିଓ ଲାଷ୍ଟକୁ କହିନେବି, ତ ଦେଖିନିଅନ୍ତୁ ଲାଷ୍ଟ ଯାଏଁ, ତ ଜାଣିପାରିବେ। ତ ଯଦି କିଛି ଅପସନ୍ ନ ଆସିଲେ ଏଇ ଟାଇପ୍ର କିଛି ଭିଡ଼ିଓ ମୁଁ ଲାଷ୍ଟକୁ କହିଦେବି। ଓକେ, ତ କଷ୍ଟମ୍ ଉପରେ ଆପଣ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ପ୍ଲେ ହେବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ୟାର ଯେଉଁ ମାନେ ଅରିଜିନାଲ୍ ଭଏସ୍ଟାକୁ ମୁଁ ମ୍ୟୁଟ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତାପରେ ବର୍ତ୍ତମାନ ସ୍ପିଡ଼କି ଯିବା, କର୍ଭ ଯିବା। କର୍ଭ ଗଲା ପରେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ ଆପଣଙ୍କର ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ଆପଣ ଭିଡ଼ିଓ ପ୍ଲେ କରିବେ। ପ୍ଲେ କଲା ପରେ ଯେଉଁଠି ଫାଷ୍ଟ ୟୁଜ୍ କରେ ସେ ଯେଉଁ ଆପଣ ଦେଖାଉଛି ଗୋଟେ ବର୍ତ୍ତମାନ ଅପସନ୍ ଅଛି ଗୋଟେ ପଏଣ୍ଟରଟା, ତାକୁ ଫାଷ୍ଟ କରିନେବେ। ତାପରେ ସ୍ଲୋ କରିବା ପାଇଁ ତଳକୁ ଆଣିବେ, ତାପରେ ଯେଉଁଟା ଫାଷ୍ଟ କରେ ସେଇଟା ସ୍ପିଡ଼ ଉପରକୁ ନେଇଯିବେ। ଏଇଭଳି କିଛି ସ୍ଲୋ ଫାଷ୍ଟ ଆପଣ ନିଜ ଭିଡ଼ିଓ ୟୁଜ୍ କରି ଯେମିତି ପ୍ଲେ କରିବେ। ଦେଖନ୍ତୁ ଏଠି ବର୍ତ୍ତମାନ ଭିଡ଼ିଓ ସ୍ପିଡ଼ ହେବ, ତାପରେ ସ୍ଲୋ ହେଲା, ତାପରେ ଫାଷ୍ଟ, ପୁଣି ସ୍ପିଡ଼ ହେବ। ସେ ଅନୁସାରେ ଆପଣ ଯେତେ ଭଲସେ ୟୁଜ୍ କରିବେ ଆଉ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ ବିଟ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଆଡ଼୍ ବିଟ୍ ହେଇଯିବ। ଆଉ ସେ ଅନୁସାରେ ଆପଣ ଭିଡ଼ିଓକୁ ଆପଣ ବହୁତ ସ୍ପିଡ଼ ଆଉ ବହୁତ ଫାଷ୍ଟ ମଧ୍ୟ କରିପାରିବେ। ଓକେ, ତଳ ଲଗେଇବେ ନାହିଁ, ଯଦି ତଳ ଲଗେଇଲେ ଟିକେ ଲ୍ୟାଗ୍ କରିପାରେ, କାରଣ ଆପଣଙ୍କର ଭିଡ଼ିଓ ଅନୁସାରେ ସେ କାମ କରିବ। ଓକେ, ତ ସେଇଭଳିଆ ଆପଣ ଦେଖିକି ଆପଣଙ୍କର ଫାଷ୍ଟ ଏଇ ଟାଇପ୍ର କିଛି ସ୍ଲୋ ଫାଷ୍ଟ ୟୁଜ୍ କରିନେବେ ଫାଷ୍ଟ ଭିଡ଼ିଓ। ଓକେ, ତ ଏଟା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ପୁଣି ବ୍ୟାକ୍ କରିନେବେ। ତ ତାପରେ ଆମେ ଯିବା କଲର୍ ଗ୍ରେଡ଼ିଂ। କଲର୍ ଗ୍ରେଡ଼ିଂ କରିବା ପାଇଁ ଆମେ ବର୍ତ୍ତମାନ ଏଠି ଯିବା, ଦେଖିଦେଉଛି। ତ ଏଠି ଆଡ଼ଜଷ୍ଟ ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଆସିବ, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍। ସେ ଅନୁସାରେ ଆପଣଙ୍କର ଯାହା ସବୁ ଭିଡ଼ିଓ ଅନୁସାରେ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି କରିପାରିବେ। ତ ସାଚୁରେସନ୍ ମଧ୍ୟ ଟିକେ ମୁଁ ବଢ଼େଇ ଦେଉଛି। ଓକେ, ତ ବ୍ରାଇଟନେସ୍ ହାଲକା ଜଷ୍ଟ ଟିକେ ବଢ଼େଇ ନେଉଛି। ତ ସାର୍ପେନ୍ଟାକୁ ମଧ୍ୟ ଟିକେ ବଢ଼େଇ ନେବା। ଓକେ, ତାପରେ ବର୍ତ୍ତମାନ ହାଇଲାଇଟ୍ ଏକ୍ସପୋଜର୍ ମଧ୍ୟ ଟିକେ ବଢ଼େଇ ନେବା। ତ ଆପଣଙ୍କ ଅନୁସାରେ ଆପଣ ଯେତେ ଭିଡ଼ିଓକୁ ଏଇ ଟାଇପ୍ର ୟୁଜ୍ କରିବେ, କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁନ୍ତି କରିପାରିବେ। ତାପରେ ଏଠି ଏଇ ଟାଇପ୍ର କିଛି ଅପସନ୍ ଅଛି, ଆପଣ ଭଲସେ ୟୁଜ୍ କରିନେ ଦେଖିନେବେ। ଓକେ, ତ ୟା ଉପରେ ମଧ୍ୟ ବହୁତ ସାରା ଭିଡ଼ିଓରେ ମୁଁ କହୁଛି, ତ ଏଇଟା ମୁଁ ବେଶୀ କିଛି ଏଠି କହୁନାହିଁ। ଓକେ, ତ ଦେଖନ୍ତୁ ଏଇ ଟାଇପ୍ର କିଛି ବେଶୀ ହେଇଗଲା, କିନ୍ତୁ ଏଟାକୁ ଆପଣ ମାନେ ପଛରେ ମୁଁ ୟୁଜ୍ କରିନେବି ଆଉ ନିଜ ଭିଡ଼ିଓ ଆପଣ ଏଇ ଟାଇପ୍ର କିଛି ଏଡ଼ିଟିଂ କରିପାରିବେ। ଓକେ, ତ କରିସାରିଲା ପରେ ଆପଣଙ୍କର ବ୍ୟାକ୍ କରିନେବେ। ବର୍ତ୍ତମାନ ଆମେ ଅଡ଼ିଓ ଆଡ଼୍ କରିନେଲେ, ସ୍ଲୋ ଫାଷ୍ଟ ଆଡ଼୍ କରିନେଲେ, ତାପରେ ବର୍ତ୍ତମାନ ଆମେ ଆଡ଼୍ କରିନେଲେ ଇଫେକ୍ଟ। ଓକେ, ମାନେ ଭିଡ଼ିଓକୁ ଆଡ଼ଜଷ୍ଟ କରିନେଲେ। ଓକେ, ତ ଆଡ଼ଜଷ୍ଟ କରିସାରିଲା ପରେ ଆମେ ବର୍ତ୍ତମାନ ଯିବା ଭିଡ଼ିଓକୁ ଇଫେକ୍ଟ ଆଡ଼୍ କରିବା। ଇଫେକ୍ଟ ଆଡ଼୍ କରିବା ପାଇଁ ଆପଣ ଦେଖିବେ ଏଠି ଇଫେକ୍ଟର ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ସେ ଅନୁସାରେ ଆମେ ମ୍ୟୁଜିକ୍ ଅନୁସାରେ, ବିଟ୍ର ଅନୁସାରେ ଆମେ ଇଫେକ୍ଟ ଆଡ଼୍ କରିବା। ସେଥିପାଇଁ କ'ଣ କରିବା, ବ୍ୟାକ୍ କରିକି ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଏଠି ବର୍ତ୍ତମାନ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଆସିବ ମ୍ୟାଚ୍ କଟ୍। ଓକେ, ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଫାଷ୍ଟକୁ ଆସିକି ଏଠି ପ୍ଲେ କରିନେବେ। ପ୍ଲେ କଲା ପରେ ଯେମିତି ଭିଡ଼ିଓଟି ପ୍ଲେ ହେବ, ଆପଣଙ୍କୁ ଯେଉଁଠି ଆପଣ ବିଟ୍ ଦେବା ପାଇଁ ଚାହୁଁନ୍ତି, ଆପଣ ଆଡ଼୍ ବିଟ୍ ଉପରେ ଏଇ ଟାଇପ୍ର କିଛି କ୍ଲିକ୍ କରିନେବେ। ଓକେ, ତ ବିଟ୍ ଅନୁସାରେ ଆପଣ ୟୁଜ୍ କଲେ ଭିଡ଼ିଓ ମସ୍ତ ଲାଗେ ଦେଖିବା ପାଇଁ। ସେ ଆପଣ ଦେଖିଥିବେ କେଉଁ ଟାଇପ୍ରେ ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ୟୁଜ୍ ହେଉଛି। ତା ସହିତ ଏଇ ଟାଇପ୍ର କିଛି ଇଫେକ୍ଟ ମାନେ ବିଟ୍ ହେଲେ ଆପଣ ଇଫେକ୍ଟ ଆଡ଼୍ କଲେ ମସ୍ତ ଲାଗେ ଦେଖିବା। ଓକେ, ତ କରିନେଲେ। ତାପରେ ଏଇଟାକୁ ବର୍ତ୍ତମାନ ଏଇ ଟାଇପ୍ର ହେଇଗଲା। ଓକେ, ତ ତାପରେ ଆମେ କ'ଣ କରିବା ନା ଫାଷ୍ଟକୁ ଆସିଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ପୁଣି ଇଫେକ୍ଟ ଯିବା। ଇଫେକ୍ଟ ଗଲା ପରେ ଆପଣ ଦେଖିବାକୁ ମିଳିବ ଯେଉଁଠି ଆପଣ ବିଟ୍ ଦେବା ଚାହୁଁନ୍ତି। ଦେଖନ୍ତୁ, ଏଇଠି ମୁଁ ବିଟ୍ ଅଛି, ଏଇଠୁ ଷ୍ଟାର୍ଟିଂ ଏଇଠୁ ଏ ପର୍ଯ୍ୟନ୍ତ ବିଟ୍ ୟୁଜ୍ କରିବେ କି ମାନେ ଗୋଟେ ଇଫେକ୍ଟ। ସେଥିପାଇଁ ଦୁଇଟା ଅପସନ୍ ଆସିବ, ଗୋଟେ ଭିଡ଼ିଓ ଇଫେକ୍ଟ ଆଉ ଗୋଟେ ଅଛି ବଡି ଇଫେକ୍ଟ। ସେ ଅନୁସାରେ ଆପଣ କ'ଣ ୟୁଜ୍ କରିବେ ସେଇଟା ଆପଣ ଚୁଜ୍ କରିବେ। ବଡି ଇଫେକ୍ଟ ମୁଁ ଯାଉଛି, ଭିଡ଼ିଓକୁ ଷ୍ଟାର୍ଟିଂ ଆସି ମୁଁ ଗୋଟେ ବଡି ଇଫେକ୍ଟ ଏଇଠି ଲଗେଇବି। ଓକେ, ବଡି ଇଫେକ୍ଟ ଯାଇକି ତ ଆପଣଙ୍କୁ ବର୍ତ୍ତମାନ ଟ୍ରେଣ୍ଡିଂ, ତାପରେ ବଡି, ସରାଉଣ୍ଡିଂ ଏଇସବୁର ଅପସନ୍ ଦେଖିବାକୁ ମିଳିବ। ତ ଆପଣ ବର୍ତ୍ତମାନ ମୁଁ ଏଇଟା ୟୁଜ୍ କରିନେଉଛି ଏଇଟାକୁ, ଘୋଷ୍ଟଟାକୁ। ଘୋଷ୍ଟଟାକୁ ୟୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତା ଯେଉଁ ଲେନ୍ଥ ଆପଣ ଏଇ ଯେଉଁ ମାନେ ଯେଉଁ ବିଟ୍ ଅଛି, ବିଟ୍ର ପୂର୍ବରୁ ରଖିନେଉଛି ମୁଁ। ଓକେ, ଭିଡ଼ିଓ ପୂର୍ବରୁ ରଖିଲା ପରେ ଜଷ୍ଟ ତାପରକୁ ଆସି ଏଇଠି ମୁଁ ଆଉ ଗୋଟେ ଇଫେକ୍ଟ ୟୁଜ୍ କରି ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ପୁଣି ବଡି ଇଫେକ୍ଟ ଯାଇକି ତ ଆଉ ଗୋଟେ ଏଇଠି ଭାଇବ୍ରେଟ୍ ଅପସନ୍ ମୁଁ ୟୁଜ୍ କରିବି, ଯେଉଁଟାକି ଆମେ ଆସିବ ସେଇଟାକୁ ମୁଁ ଭିଡ଼ିଓ ଇଫେକ୍ଟରେ ଆସିବ। ଓକେ, ତ ବର୍ତ୍ତମାନ ସେକ୍ ଇଫେକ୍ଟ ଆସିବ, ବାସିକି ଯାଇକି ସେକ୍ ଉପରେ କ୍ଲିକ୍ କରିନେଉଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ହେଉଛି ସେକ୍ ଇଫେକ୍ଟ। ବର୍ତ୍ତମାନ ଏତିକି ରଖିନେବା। ଓକେ, ଦେଖନ୍ତୁ କେଉଁ ଟାଇପ୍ରେ ବର୍ତ୍ତମାନ ସେକ୍ ହେବ। ତ ସେକ୍ ହେଲା ପରେ ବର୍ତ୍ତମାନ ପୁଣି ନେକ୍ସଟ ଆସିବାର ଏଠି ଆସିଲା ପରେ ଏ ବିଟ୍ ଆମର ଏଇଠି ଆରମ୍ଭ ହେଉଛି। ଏଇଠି ଆରମ୍ଭ ହେଇକି ପୁଣି ବଡି ଇଫେକ୍ଟ ଯାଇକି ମୁଁ ଆଉ ଗୋଟେ ଏଠି ଇଫେକ୍ଟ ୟୁଜ୍ କରିନେଉଛି। ଓକେ, ତ ଏଇ ଇଫେକ୍ଟ ହିଟ୍ ଇଫେକ୍ଟଟା ମୁଁ ଚୁଜ୍ କରିନେଉଛି। ଟ୍ରେଣ୍ଡିଂରେ ଆସିବ ଏଇଟା, ତାରି ଉପରେ କ୍ଲିକ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଏଇଟା ଏଇ ଟାଇପ୍ର ଦେଖିବାକୁ ମିଳିବ। ଏଇଟାକୁ ଆମେ ୟୁଜ୍ କରିବା ଏ ଯେଉଁ ବିଟ୍ ଅଛି ଏଇ ପର୍ଯ୍ୟନ୍ତ। ସେଇଟା ରାଇଟ୍ ଉପରେ କ୍ଲିକ୍ କରିନେଇକି ମାନେ ତା ଯେଉଁ ଲେନ୍ଥଟାକୁ ଲେଫ୍ଟ ସାଇଡ଼୍ ଭିଡ଼ିକି ଏଇ ପର୍ଯ୍ୟନ୍ତ ରଖିନେବା। ତ ପୁଣି ଏଠୁ ଆଉ ଗୋଟେ ଇଫେକ୍ଟ ୟୁଜ୍ କରିବା। ପୁଣି ବ୍ୟାକ୍ କରି ନେଇକି ପୁଣି ବଡି ଇଫେକ୍ଟ ଯିବା। ବଡି ଇଫେକ୍ଟ ଗଲା ପରେ ଆପଣଙ୍କୁ ଏଇଭଳି ସରାଉଣ୍ଡିଂ, ତାପରେ ବଡ଼ିରେ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ। ଯେମିତି ସରାଉଣ୍ଡିଂ ଉପରେ କ୍ଲିକ୍ କରିନେଉଛି, ତାପରେ ଏଇଟା ଆସିବ ଭାରି, ତାରି ଉପରେ କ୍ଲିକ୍ କରିନେବା। ତା ରାଇଟ୍ ଉପରେ କ୍ଲିକ୍ କରିନେଇକି ତା ଲେନ୍ଥ ବର୍ତ୍ତମାନ ଏ ବିଟ୍ ପର୍ଯ୍ୟନ୍ତ ରଖିନେବା। ଓକେ, ତ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ପୁଣି ବଡି ଇଫେକ୍ଟ ଯାଇକି ତ ସରାଉଣ୍ଡିଂରେ ଆପଣ ଆଉ ଯେକୌଣସି ଇଫେକ୍ଟ ଏଇଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ୟୁଜ୍ କରିବେ। ଦେଖନ୍ତୁ କେଉଁଠି ଖତରନାକ ମସ୍ତ ମସ୍ତ ଇଫେକ୍ଟ ଅଛି। ତ ସେ ଅନୁସାରେ ବର୍ତ୍ତମାନ ଏଇଟା ମୁଁ ଚୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ତା ଲେନ୍ଥଟାକୁ ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ ରଖିବା। ତ ତାପରେ ଚାହୁଁ ଯଦି ପୁଣି ଏଇ ଟାଇପ୍ର କିଛି ଆପଣମାନେ ୟୁଜ୍ କଲା ପରେ ଏଠି ପୁଣି ଚାହୁଁନ୍ତି ଆଉ ଆପଣ ମାନେ ଭିଡ଼ିଓ ଇଫେକ୍ଟ ଦେବା ପାଇଁ, ସେଠି ଏଠି କ୍ଲିକ୍ କରିନେବେ। ଭିଡ଼ିଓ ଇଫେକ୍ଟ ପରେ ତାପରେ ଏଇ ଯେଉଁ ଏଇଟା ମୁଁ ଚୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଦେଖିଥିବେ ଏଇଭଳି କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରିଥିଲି। ତାପରେ ବର୍ତ୍ତମାନ ଏଇଟା ୟୁଜ୍ ହେବ, ଏଇଟା ମସ୍ତ ଲାଗିବ। ଓକେ, ତାପରେ ବର୍ତ୍ତମାନ ଆସିବାର ଏଇ ଇଫେକ୍ଟ ଏଇ ପର୍ଯ୍ୟନ୍ତ। ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନା ପୁଣି ଭିଡ଼ିଓ ଇଫେକ୍ଟ ଯିବା। ଭିଡ଼ିଓ ଉପରେ ଗଲା ପରେ ଆପଣଙ୍କୁ ମଧ୍ୟ ଆଉ ଇଆଡ଼େ ମଧ୍ୟ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବାକୁ ମିଳିବ। ଓକେ, ତ ସେ ଅନୁସାରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ କେଉଁଭଳି ଖତରନାକ ଖତରନାକ ଇଫେକ୍ଟ ଅଛି। ଓକେ, ଏଇଟା ମଧ୍ୟ ମସ୍ତ ଲାଗୁଛି, ଏଇଟା ମୁଁ ୟୁଜ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତା ଲେନ୍ଥ ସେ ଅନୁସାରେ ଆପଣ ଯେତେ ସବୁ ବୁଝିପାରୁଥିବେ ମୁଁ କ'ଣ କହୁଛି। ଲେନ୍ଥ ଆପଣ ଏଇ ଟାଇପ୍ର କିଛି ରଖିବେ, ଗୋଟେ ବିଟ୍ ଆରମ୍ଭ କରି ଗୋଟେ ବିଟ୍ ଶେଷ ପର୍ଯ୍ୟନ୍ତ। ଓକେ, ତ ସେଇ ଟାଇପ୍ର କରିନେଲେ, କାରଣ ଏଇ ଯେଉଁ ମ୍ୟୁଜିକ୍ ଅଛି ଏ ପର୍ଯ୍ୟନ୍ତ ମୁଁ ଭଲସେ ସ୍ଲୋ ଫାଷ୍ଟ ୟୁଜ୍ କରିନି, ଆଉ ଭଲସେ ସ୍ଲୋ ୟୁଜ୍ କରିଥିଲେ ଭିଡ଼ିଓଟା ଏ ପର୍ଯ୍ୟନ୍ତ ଆସିଥାନ୍ତା। ଓକେ, ଆଉ ସ୍ଲୋ କଲେ ଆସିପାରିବ। ତ ବର୍ତ୍ତମାନ ଏଇ ଟାଇପ୍ର କିଛି ମୁଁ କରିନେଲି। ତ ମୁଁ ଅଡ଼ିଓଟାକୁ ମ୍ୟୁଟ୍ କରିନେଇକି, ମାନେ ଯେଉଁ ଆମେ ଅଡ଼ିଓ ୟୁଜ୍ କରିନେଲେ ତାର ଅଡ଼ିଓଟାକୁ ମୁଁ ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିକି ଜିରୋ କରିକି ରାଇଟ୍ ଉପରେ କ୍ଲିକ୍ କରିକି ପ୍ଲେ କରୁଛି। ଦେଖନ୍ତୁ କେଉଁ ଲାଗିବ। ଓକେ, ଆପଣ ସ୍ଲୋ ଫାଷ୍ଟ ମଧ୍ୟ ବିଟ୍ ଅନୁସାରେ ସ୍ଲୋ ଫାଷ୍ଟ ୟୁଜ୍ କରିବେ, ମସ୍ତ ଲାଗିବ। କରି ଫାଷ୍ଟକୁ ଆସିଯିବେ। ଓକେ, ତ ଏଇ ଟାଇପ୍ର କିଛି ହେଇସାରିଲା ପରେ ଆପଣ କ'ଣ କରିବେ, ଫାଷ୍ଟକୁ ଆସିକି ଆପଣ ଯେଉଁଠି ମାନେ ବିଟ୍ ଦେବେ, ଆପଣଙ୍କର ଭିଡ଼ିଓ ଇଫେକ୍ଟ ୟୁଜ୍ କରିବେ, ସେଥିପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ସ୍ପିଡ଼ ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆମେ ଆଉ ଟିକେ ପୂର୍ବରୁ ଯାଇକି ଏଠି ଆଉ ଗୋଟେ ସ୍ପିଡ଼ ଉପରେ କ୍ଲିକ୍ କରିନେବା। ଯେମିତି ଆମେ ସ୍ପିଡ଼ ଉପରେ ଏସବୁ ଟାଇପ୍ରେ କ୍ଲିକ୍ କରୁଛେ, ତ ଆମକୁ ଗୋଟେ ପାର୍ଟ ପାର୍ଟ ଭିଡ଼ିଓ ମିଳିଯାଉଛି। ତ ସେଇ ଅନୁସାରେ ଆମେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା। ତାପରେ ଦେଖିବାକୁ ମିଳିବ ଆପଣଙ୍କୁ ଆନିମେସନ୍। ଆନିମେସନ୍ ଉପରେ କ୍ଲିକ୍ କରିନେବେ, ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, କମ୍ବୋ ଆନିମେସନ୍ ଦେଖିବାକୁ ମିଳିବ। ତ ସେଥିରେ ଇନ୍ ଆନିମେସନ୍ ଆପଣ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ କେଉଁଭଳି ଟାଇପ୍ର ଇଫେକ୍ଟ ଅଛି, ଅଲରେଡ଼ି ଅଛି। ଓକେ, ତ ସେଇ ଟାଇପ୍ର ଇଫେକ୍ଟ ମଧ୍ୟ ଏଠି ୟୁଜ୍ କରିପାରିବେ ନା ଲାଷ୍ଟକୁ ଆସିବେ ମଧ୍ୟ ଏଠି ମଧ୍ୟ ବଢ଼ିଆ ଗୋଟେ ଇଫେକ୍ଟ ଅଛି, ଯେଉଁଟା ଦେଖିପାରୁଛି ମୁଁ ଏଇଟା ୟୁଜ୍ କରିବି ଏଇଟାକୁ। ଓକେ, ଏଇଟା ଏଇଟା ମଧ୍ୟ ମସ୍ତ ଲାଗୁଛି। ଇନ୍ ଆନିମେସନ୍ କଲେ ତା ସହିତ ଆମେ ଯାଇକି ନେକ୍ସଟ ଯାଇକି ଆଉ ଗୋଟେ ପାର୍ଟ ଚୁଜ୍ କରିକି ଆନିମେସନ୍ ଯାଇକି ଆମେ ଏଠି କମ୍ବୋରେ ଯିବା। କମ୍ବୋରେ ମଧ୍ୟ ଦେଖନ୍ତୁ କେଉଁଭଳି ଖତରନାକ ଇଫେକ୍ଟ ଅଛି। ଓକେ, ତ ଏଇ ଟାଇପ୍ର ମସ୍ତ ମସ୍ତ ଇଫେକ୍ଟ ଅଛି। ତ ଆପଣ ଭିଡ଼ିଓ ସହିତ ଇଫେକ୍ଟ ତା ସହିତ ଏଇଭଳି ଆନିମେସନ୍ ମଧ୍ୟ ୟୁଜ୍ କରିକି ଏଇ ଟାଇପ୍ର ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଓକେ, ତ ଟିକେ ଟାଇମ୍ ଲାଗିବ। ଆପଣ ଯେତେ ସବୁ ଏଠି ବିଟ୍ ଦେବେ ଆଉ ଯେତେ ଟାଇମ୍ ଦେଇକି ଏଡ଼ିଟିଂ କରିବେ, ଆପଣ ସେତେ ଭିଡ଼ିଓ ଅନୁସାରେ ବିଟ୍, ମାନେ ଯେଉଁ ମ୍ୟୁଜିକ୍ ଅନୁସାରେ ବିଟ୍ ୟୁଜ୍ କରିବେ, ସେତେ ଭିଡ଼ିଓ ମସ୍ତ ଲାଗିବ। ସେ ଅନୁସାରେ ଆପଣ ଟାଇମ୍ ଦେଇ କରିବେ। ଆପଣ ମୁଁ କହିଥିଲି ପ୍ରୋସେସଟା, ଏଇ ଟାଇପ୍ର କିଛି ଆପଣ ଏଡ଼ିଟିଂ କରିପାରିବେ। ଓକେ, ତ ଆପଣ ନିଜ ଅନୁସାରେ ଟାଇମ୍ ଦେଇକି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଏଠି ତ ମୁଁ ଆପଣଙ୍କୁ କହିଦେଲି ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଆପଣ ଭିଡ଼ିଓ ଇଫେକ୍ଟ। ତାପରେ ଦେଖନ୍ତୁ, ଏବେ ମଧ୍ୟ କିଛି ଇଫେକ୍ଟ ମୋର ଡାଉନଲୋଡ଼ ହେଇନି। ଓକେ, ତ ଦେଖନ୍ତୁ ଏଇ ଟାଇପ୍ର ସବୁ ଡାଉନଲୋଡ଼ ମାଗୁଛି। ଓକେ, ତ ଡାଉନଲୋଡ଼ ହେଇନି ଏପର୍ଯ୍ୟନ୍ତ। ତ ଆପଣ କିପରି ଇଫେକ୍ଟ ଡାଉନଲୋଡ଼ କରିବେ ଆଉ ଆପଣ ଯଦି ୟୁଜ୍ କରିବେ, ଯେମିତି କିଛି ପ୍ରୋବ୍ଲେମ୍ ଆସିପାରେ, ଜାଣିଛନ୍ତି ଭଲ, ଯେଉଁ ନ ଜାଣିଛନ୍ତି ମୁଁ କହିଦେବି। ତ ଏପର୍ଯ୍ୟନ୍ତ ମଧ୍ୟ ମୁଁ କିଛି ଇଫେକ୍ଟ ଏମିତି ଅଛି ମୁଁ ଡାଉନଲୋଡ଼ କରିନି, ଆଉ ଯେଉଁଟା ଭଲ ଭଲ ଇଫେକ୍ଟ ମୁଁ ଡାଉନଲୋଡ଼ କରି ରଖିସାରିଛି, ସେଥିପାଇଁ ମୁଁ ଅଫଲାଇନ୍ ଡାଟା ଅନ୍ କରିନି, ଅଫଲାଇନ୍ ୟୁଜ୍ କରିନେଉଛି। ତ ଆପଣ ମଧ୍ୟ ଏଇ ଟାଇପ୍ର କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ VPN app ଟିକେ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ VPN app play store ମିଳିଯିବ ଆଉ କ୍ୟାପକଟ୍ ଆପ୍ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ସେଇ ଅନୁସାରେ ଆପଣ ଗୋଟେ VPNଟାକୁ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନେବେ। ତ ମୋ କଥା କହିଲେ ମୁଁ ୟୁଜ୍ କରିନେଉଛି ଏଇ ଆପ୍ଟିକୁ। ତ ଆପଣ ଦେଖୁଥିବେ ଏଠି ଟର୍ବୋ VPN light ମୁଁ ୟୁଜ୍ କରିନେଉଛି। ତ ଆପଣ ଯଦି ଅନ୍ୟ କୌଣସି VPN ବିଷୟରେ ଜାଣିଛନ୍ତି ଆଉ VPN use କରୁଛନ୍ତି, ତ ୟୁଜ୍ କରିପାରିବେ। ତାକୁ ଓପନ୍ କରି କନେକ୍ଟ କରିନେବେ। ତାପରେ କନେକ୍ଟ କରିସାରିଲା ପରେ କ୍ୟାପକଟ୍ ଆପ୍ଟି ଓପନ୍ କରି, ତ ଡାଟା ଅନ୍ କଲା ପରେ ମୁଁ ଟ୍ୟାପ୍ ଟୁ କନେକ୍ଟ ଉପରେ କ୍ଲିକ୍ କରିନେଉଛି। ଏଠି ଯେମିତି କନେକ୍ଟ କରିନେଉଛି, ସୋ କିଛି ଟାଇମ୍ ପରେ ସେଇଠି କନେକ୍ଟ ହେଇଯିବ। ଓକେ, ତ ଏଠି ବର୍ତ୍ତମାନ କନେକ୍ଟିଂ ଚାଲିଛି। କନେକ୍ଟିଂ ହେଲା ପରେ ଆମେ ବର୍ତ୍ତମାନ କ୍ୟାପକଟ୍ ଆପ୍ଟି ଓପନ୍ କରିନେବା। ତ ଯେମିତି ଆପ୍ ଓପନ୍ କଲେ, ତାପରେ ଇଫେକ୍ଟ ଉପରେ କ୍ଲିକ୍ କରିନେବା। ତାପରେ ପୁଣି ବଡି ଇଫେକ୍ଟ ଯିବେ। ବଡି ଇଫେକ୍ଟ ଗଲା ପରେ ଏଠି ଟିକେ ଏମିତି ଟାଇମ୍ ନେବ। ଟାଇମ୍ ନେବ, ଆପଣଙ୍କୁ ନୋ ଇଣ୍ଟରନେଟ୍ କନେକ୍ସନ୍ ଆସିପାରେ। ଯଦି VPN connect କରିବେ ତ ଏମିତି କିଛି ଆସିବନି। ଆଉ ଆପଣ ଯେକୌଣସି ଇଫେକ୍ଟ ମଧ୍ୟ ଫାଷ୍ଟ ଡାଉନଲୋଡ଼ କରିନେବେ। ଗୋଟେ ଭଲ ଇଣ୍ଟରନେଟ୍ ଯେଉଁ ଚାଲୁଛି ସେଠି ଯାଇକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଅଫଲାଇନ୍ରେ ମଧ୍ୟ ପରେ ୟୁଜ୍ କରି ଏଡ଼ିଟିଂ କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି ଭିଡ଼ିଓ କରିକି ଏଡ଼ିଟିଂ କରି ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ କରିବା ପାଇଁ ଆପଣ ଉପରେ ତୀର ଚିହ୍ନ ଉପରେ କ୍ଲିକ୍ କରିନେବେ। ତୀର ଚିହ୍ନ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଭିଡ଼ିଓ ଏକ୍ସପୋର୍ଟିଂ ଚାଲିବ, ଏକ୍ସପୋର୍ଟ ହେଇଯିବ। ଓକେ, ତ କିଛି କଥା ନାହିଁ, ବହୁତ କମ୍ ଟାଇମ୍ ମଧ୍ୟ ଏକ୍ସପୋର୍ଟ ହେଇଯିବ। ମୁଁ ବର୍ତ୍ତମାନ ଏଠି ଏକ୍ସପୋର୍ଟ କରିନେ ବ୍ୟାକ୍ କରିନେଲି। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁନ୍ତି ଟୋଟାଲ୍ ଦେଖିବା ପାଇଁ, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।